ଯୁବ ମନୁଷ୍ୟ କି ପ୍ରକାରେ ଆପଣା ପଥ ପରିଷ୍କାର କରିପାରିବ? ହାଲେଲୁୟା। ଯୁବ ମନୁଷ୍ୟ ନିଜର ଜୀବନ କି ପ୍ରକାର ପରିଷ୍କାର କରିବ, କି ପ୍ରକାର ସେ ଜାଗ୍ରତ ହେବ, କି ପ୍ରକାର ସେ ସଚେତନ ହେବ, କି ପ୍ରକାର ତାର ଭବିଷ୍ୟତକୁ ଗଢ଼ିପାରିବ? ହାଲେଲୁୟା। ଭବିଷ୍ୟତକୁ ଗଢ଼ିବା ପାଇଁ ହେଲେ କି ପ୍ରକାର ଦରକାର? ତୁମର ବାକ୍ୟ ଅନୁସାରେ ତମ ବିଷୟରେ ସାବଧାନ ହେଲେ କରିବ। ପଢ ତଳେ। ହଁ, ତୁମର ବାକ୍ୟ ଅନୁଯାୟୀ ତମ ବିଷୟରେ ସାବଧାନ ହେଲେ କରିବ। ହାଲେଲୁୟା। ବାକ୍ୟ ଅନୁସାରେ ସାବଧାନ ହେବା ଦରକାର। ହାଲେଲୁୟା। ଯେଉଁ ବାକ୍ୟ ଆପଣମାନଙ୍କ ଜୀବନରେ ଆସୁଅଛି, ଯେଉଁ ବିଷୟ ଯୋଉ ବାକ୍ୟ ଆପଣଙ୍କ ଜୀବନରେ କୁହାଯାଉଅଛି, ସେ ବିଷୟରେ ଆପଣମାନେ ସାବଧାନ ହେଲେ ଯାଇ ଆପଣମାନେ ଯେ ପ୍ରକାର ଆପଣଙ୍କର ଭବିଷ୍ୟତକୁ ଗଢ଼ିପାରିବେ। ହାଲେଲୁୟା। ଆପଣଙ୍କର ଜୀବନକୁ ସଜାଡ଼ି ପାରିବେ, ଆପଣଙ୍କର ପ୍ରତ୍ୟେକ ବିଷୟକୁ ଆପଣମାନେ ଜାଗ୍ରତ ହେଇପାରିବେ। ହାଲେଲୁୟା। କଣ ଦରକାର? ବାକ୍ୟ। ବାକ୍ୟ ନଥିବା ଜୀବନ ମୃତ୍ୟୁ ଅଟେ। ହାଲେଲୁୟା। ବାକ୍ୟ, ପ୍ରିୟ ଭାଇ ମାନେ, ଆଜି ଈଶ୍ୱରଙ୍କର ବାକ୍ୟ ଆପଣଙ୍କ ଜୀବନରେ ଆସୁଅଛି, ସେଇ ବାକ୍ୟ ଜୀବନ୍ତ ଅଟେ। ହାଲେଲୁୟା। ଦାଉଦ କହିଲେ, ଯେ ପ୍ରକାର ଈଶ୍ୱରଙ୍କର ବିରୁଦ୍ଧରେ ମୁଁ ପାପ ନ କରେ, ଏଥିପାଇଁ ଈଶ୍ୱରଙ୍କର ବାକ୍ୟକୁ ମୁଁ ସଞ୍ଚୟ କରି ରଖିଅଛି। ହାଲେଲୁୟା। କାହା ବିରୁଦ୍ଧରେ ପାପ ନ କରିବା ପାଇଁ? ଈଶ୍ୱରଙ୍କର ବିରୁଦ୍ଧରେ।